ସରପଞ୍ଚ ପ୍ରଦୀପ କୁମାର ଜେନା। ତାପରେ ଆମର ମୁଖ୍ୟ ଅତିଥି ଅଛନ୍ତି ଦାଦା ପାଖରୁ ଆପଣମାନେ ଶୁଣିବେ। ତା ପୂର୍ବରୁ ମୁଁ ଦୁଇ ତିନିଟି କଥା କହିବି ଯେ ଆମର ଯାଜପୁର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ପଞ୍ଚାୟତ କନିକାପଡ଼ା ପଞ୍ଚାୟତ ଏପରି ଏକ ପଞ୍ଚାୟତ ହେଇକି ଆମର ରାଜ୍ୟ ରାଜପଥ କଡ଼ରେ ଆର ସୌନ୍ଦର୍ଯ୍ୟକରଣ ପାଖରୁ ଆରମ୍ଭ କରି ଆମର ମଙ୍ଗଳପୁର ବଜାରକୁ ଲାଗି ଏକ ମିଟିଂ କରିବା ପାଇଁ ବସିବା ପାଇଁ 200-300 ଲୋକ।
ପ୍ରଥମ ଥର ନିର୍ବାଚିତ ହେଲ ଆଜି ପ୍ରଥମ ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପ୍ରଥମ ବୈଠକରେ କ'ଣ କହିବେ?
ନମସ୍କାର। ମୋର ପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ମାଧ୍ୟମରେ ମୁଁ ମୋ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋତେ ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ନିର୍ବାଚିତ କରିଛନ୍ତି ସରପଞ୍ଚ ଆକାରରେ। ତେଣୁ ମୁଁ ପ୍ରଥମ ଦିନରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆଜି ମୋର ପ୍ରଥମ ଦିନ ଯେଉଁ କାର୍ଯ୍ୟାଳୟର ପ୍ରବେଶ ଦିବସ ବା ଦାୟିତ୍ୱ ଗ୍ରହଣ ଦିବସ, ଏ ଦାୟିତ୍ୱ ଗ୍ରହଣ ଦିବସ ମୋ ପଞ୍ଚାୟତର ସାଧାରଣ ଲୋକ ମୋତେ ଦେଇଛନ୍ତି। ତେଣୁ ସାଧାରଣ ଲୋକଙ୍କ ପାଇଁ ମୁଁ ଏତିକି କର୍ତ୍ତବ୍ୟ ଯେ ମୁଁ ସମସ୍ତଙ୍କର ଯେଉଁ ସୁଖ ଦୁଃଖର ସାଥୀ ହେବା ପାଇଁ ଆସିଛି। ମୁଁ ସାଧାରଣ ଲୋକଙ୍କୁ ଅନୁରୋଧ କରିବି, ମୋ ସହିତ ସହଯୋଗ ଆଉ ସହାୟତା କଲେ ମୁଁ ମୋ ପଞ୍ଚାୟତକୁ ସରସ ସୁନ୍ଦର, ଏ କନିକାପଡ଼ା ପଞ୍ଚାୟତକୁ ଦଶରଥପୁର ବ୍ଲକ ନୁହଁ, ଯାଜପୁର ଜିଲ୍ଲା ଭିତରେ ଏକ ନମ୍ବରରେ କରିକି ଦେଖିବା ପାଇଁ ପ୍ରତିଯୋଗିତା।
ରାକେଶ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ, କନିକାପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଆପଣ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ଆଜି ପ୍ରଥମ ବୈଠକ। ଆପଣ ପୂର୍ବ ସମିତି ସଭ୍ୟ ଜନପ୍ରତିନିଧି ଥିଲେ, କ'ଣ କେତେ ପଞ୍ଚାୟତ ବିକାଶ ହେଇଛି, କ'ଣ କେତେ ଲକ୍ଷ୍ୟ ରହିଛି ଆପଣଙ୍କର?
ଆମର ଆଜି ଯେଉଁ ପଞ୍ଚାୟତର ପ୍ରବେଶ ଦିବସରେ ଆମର ନୂତନ କରି ହେଇଥିବା ସରପଞ୍ଚ ପ୍ରଦୀପ କୁମାର ଜେନା ଆଜି ଆନୁଷ୍ଠାନିକ ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଏବଂ ଆଗାମୀ ଦିନରେ ପଞ୍ଚାୟତର ସମସ୍ତ ପ୍ରକାର ବିକାଶକୁ କେମିତି ଆଗକୁ ନେବା ଆମେ ଚେଷ୍ଟା କରିବୁ।